ପ୍ରବଳ ବର୍ଷାରେ ଜଗତସିଂହପୁର ତରିକୁନ୍ଦ ଓ ଦଳେଇ ଘାଇ ନିକଟରେ ମାଛଗାଁ କେନାଲ ବନ୍ଧରେ 20 ଫୁଟ ଓସାରର ଘାଇ ହୋଇଛି। ଏଥିଯୋଗୁଁ ବ୍ୟାପକ ଅଞ୍ଚଳ ଜଳମଗ୍ନ ହୋଇଛି। ଜଗତସିଂହପୁର କଟକ ମୁଖ୍ୟ ଜାତୀୟ ରାଜପଥ ଉପରେ 2 ଫୁଟ ଉଚ୍ଚର ପାଣି ଚାଲିଛି। ଏଥିଯୋଗୁଁ ଜଗତସିଂହପୁର କଟକ ମୁଖ୍ୟ ରାସ୍ତାରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଏହି ବର୍ଷା ଯେଭଳି ଭାବେ ବର୍ତ୍ତମାନ ଲାଗି ରହିଛି, ତା ପରର ଇଏ ଗୋଟେ ପରେ ଗୋଟେ ଦୃଶ୍ୟ ସାମ୍ନାକୁ ଆସୁଛି।
ମାଛ ଗାଁ କେନାଲ ବନ୍ଧରେ ଘାଇ, ଇଏ ଗୋଟେ ବଡ଼ ଖବର ଯାହା ଆସୁଛି ଏବଂ ମନୋଜ ଦାସ ଆମ ଜଗତସିଂହପୁର ପ୍ରତିନିଧି ଆମ ସହିତ ରହୁଛନ୍ତି। ମନୋଜ, ଗତକାଲିଠୁ ଏଇ ଯୋଉ ପାଣିକୁ ନେଇକି ଯୋଉ ଚିନ୍ତା ଆମେ ବ୍ୟକ୍ତ କରୁଥିଲୁ, ଗୋଟେ ପଟେ ଦଳେଇ ଘାଇ ଏବଂ ମାଛ ଗାଁ କେନାଲ କଥା ମଧ୍ୟ କୁହାଯାଉଛି। ଯେତେବେଳେ ଦଳେଇ ଘାଇ କଥା ଆସିଲେ ସମସ୍ତେ ଛାନିଆ ପଶେ ଅଞ୍ଚଳର ନିଶ୍ଚିତ ଭାବରେ, ଏବଂ ଆମେ ଦେଖିପାରୁଛୁ ଅବସ୍ଥା କେତେ ସାଂଘାତିକ। କ'ଣ ଅଧିକ ସୂଚନା ବର୍ତ୍ତମାନ ପାଇଁ ଦେବେ?
ଦେଖନ୍ତୁ, ଗତକାଲି ବିଳମ୍ବିତ ରାତ୍ରିରେ ଏଇ ଘାଇ ଭାଙ୍ଗିଥିଲା ମାଛଗାଁ କେନାଲ ନିକଟରେ ଏବଂ ଦଳେଇ ଘାଇ ନିକଟରେ। ଏତେବେଳ ପର୍ଯ୍ୟନ୍ତ ମଧ୍ୟ ପାଣି ଚାଲିଛି ଏବଂ ମୁଁ ଯେଉଁ ସ୍ଥାନରେ ଅଛି ସେଠି ପାଖାପାଖି 2ରୁ 3 ଫୁଟ ପାଣି ପ୍ରବାହିତ ହେଉଛି। କ୍ୟାମେରା ପର୍ସନ ସନ୍ତୋଷଙ୍କୁ କହିବି ଏଠି ଦୃଶ୍ୟକୁ ଦେଖାଇବେ। ଏଠି ବ୍ୟାପକ କ୍ଷୟକ୍ଷତି ହେଇଛି, ଗୋଟେ ପ୍ରକାର ପ୍ରଳୟ ସୃଷ୍ଟି ହେଇଛି ଏ ଅଞ୍ଚଳରେ। କାରଣ ଏଠି ଆପଣ ଏ ସ୍ରୋତରୁ ଦେଖିପାରୁଥିବେ କେତେ ଜୋରେ ପାଣି ପ୍ରବାହିତ ହେଉଛି ଏବଂ ସେଇଭଳି ଭାବରେ ଦୋକାନ ଘର ଗୁଡ଼ିକରେ ମଧ୍ୟ ପାଣି ପଶିଯାଇଛି ଏବଂ ଦୋକାନ ଘର ଏବଂ ଲୋକଙ୍କ ଘର ଭିତରେ ମଧ୍ୟ ପାଣି ପଶିଛି। କାଲି ରାତି ପାଖାପାଖି 2ଟା ପାଖାପାଖି ଘାଇ ଭାଙ୍ଗିଗଲା ଏବଂ ଲୋକମାନେ ହଠାତ୍ ଯିଏ ଯୋଉଠି ଶୋଇଥିଲେ ଦୋକାନ ଭିତରେ ସେମାନେ ବାହାରି ପାରିଲେ ନାହିଁ, ଜାଣିପାରିଲେ ନାହିଁ। ହଠାତ୍ ଦୋକାନ ଭିତରେ ସବୁ ପାଣି ପଶିଗଲା, ଘର ଭିତରେ ଏବେ ଆଣ୍ଠିଏ ଆଣ୍ଠିଏ ପାଣି ଏବଂ କଟକ ମାଛଗାଁ ରାସ୍ତା ମଧ୍ୟ ଅବରୋଧ ହେଇକିରି ଅଛି, ଜଳବନ୍ଦୀ ହେଇକିରି ଅଛି, ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇପଡ଼ିଛି ସମ୍ପୂର୍ଣ୍ଣ ଭାବରେ। ଆରପଟ କହିବି ଦୃଶ୍ୟକୁ କ୍ୟାମେରା ପର୍ସନକୁ ଦେଖାଇବେ ଏ ଦୃଶ୍ୟକୁ। ଆରପଟେ ମଧ୍ୟ ଦୋକାନ ଘର ଗୁଡ଼ିକ ସଙ୍ଗୀନ ପରିସ୍ଥିତି ସୃଷ୍ଟି ହେଇଛି ଏବଂ ଯାହା ଜଳସମ୍ପଦ ବିଭାଗ ଯିଏ ଅଧିକାରୀ ରହିଛନ୍ତି, ନିର୍ବାହୀ ଯନ୍ତ୍ରୀ, ତାଙ୍କର ଦୃଷ୍ଟି ଆକର୍ଷଣ କରିଥିଲୁ। ଦଳେଇ ଘାଇ ନିକଟରେ ଯେଉଁ ଘାଇ ହେଇଥିଲା ତାକୁ ଧୀରେ ଧୀରେ ବନ୍ଧା ଯାଇଛି ବାଲିବସ୍ତା ପକାଯାଇକିରି ଏବଂ ସନ୍ଧ୍ୟା ସୁଦ୍ଧା ତରିକୁନ୍ଦ ନିକଟରେ ପାଣି ବନ୍ଦ ହେବ, ଘାଇ ବନ୍ଧେଇ ଦିଆଯିବ ବୋଲି ଯାହା ସେ ସୂଚନା ଦେଇଛନ୍ତି। ଏବଂ ଏ ଯେଉଁ ପରିସ୍ଥିତି ଆପଣ ଦେଖୁଛନ୍ତି, କହିବେ ଭିତରକୁ କ୍ୟାମେରା ପର୍ସନ ଏ ଦୃଶ୍ୟ ଦେଖାଇବେ, ଏଠି ମଧ୍ୟ ଘର ଭିତରେ ପାଣି ପଶିଛି ଏବଂ ବାକ୍ସ ଦେଖୁଛନ୍ତି ଯେଭଳି ଭାବରେ ଭାସୁଛି। ତ କେମିତି ପରିସ୍ଥିତି ରହିଛି ଏଠି?
ଆଜ୍ଞା, ପରିସ୍ଥିତି ବହୁତ ଶୋଚନୀୟ ଆଜ୍ଞା। ମୁଁ କୈଳାସ ମଲ୍ଲିକ କହୁଛି ଆଜ୍ଞା। ରାତି 1:30ରେ ମୁଁ ପାସ୍ ଉଠିଲି। ଉଠିଲା ବେଳକୁ ମୋ ଘର ଭିତରେ ଆଜ୍ଞା ଆଣ୍ଠିଏ ପାଣି। ତାପରେ ମୁଁ ବାହାରକୁ ଆସି ଦେଖେ ତ ଏଇଭଳି ଅବସ୍ଥା। ମୁଁ ଫାୟାର ଷ୍ଟେସନ ଠାରୁ ପୋଲିସ ଷ୍ଟେସନ ମୋର ଯେତିକି ଆଜ୍ଞା ସକ୍ଷମ ମୁଁ ସମସ୍ତଙ୍କୁ ଫୋନ୍ କଲି। ଧୀରେ ଧୀରେ ଲୋକ ସମାଗମ ହେଲେ। ତାପରେ ଏପରେ ଆମେ କହିଲୁ କି ପାଣି ଜୋବ୍ରାରୁ ବନ୍ଦ କରାନ୍ତୁ, ନହେଲେ ଏଇଟା ପରିସ୍ଥିତି ଭୟଙ୍କର ହେବ। ଧୀରେ ଧୀରେ ପାଣି ବଢ଼ିକି ଆଜ୍ଞା ମୋ ଘର ଭିତରେ 5-6 ଫୁଟ ପାଣି। ମୋର ଜିନିଷପତ୍ର ଠାରୁ ଯାହା ସବୁ ଥିଲା ସବୁ ନଷ୍ଟ ହୋଇଯାଇଛି, କିଛି ଜିନିଷ ଭାସି ଯାଇଛି। ଆଉ ମୁଁ ଆଜ୍ଞା ଦୋକାନ ଘର ଆରି ଭିତରେ ଶୋଉଥିଲି ଆଜ୍ଞା।
ଆପଣ ଏ ଦୋକାନରେ ରହୁଥିଲେ? ଆପଣ ଭିତରେ ରହିଥିଲେ, ପାଣି ପଶି ଆସିଲା,
ଆଜ୍ଞା, ମୁଁ ଆଜ୍ଞା ମୁଁ ଉଠିକି ପାସ୍ ଯିବାକୁ ବାହାରିଥିଲି, ଦେଖିଲା ବେଳକୁ ମୋ ଘରେ ଆଣ୍ଠିଏ ପାଣି ଆଜ୍ଞା।
ପାଣି କଣ କ୍ଷତି ହେଇଛି ସବୁ କହିବି ଟିକେ ସନ୍ତୋଷକୁ ଆଉ ଟିକେ ଦୃଶ୍ୟକୁ ଦେଖେଇବେ, ଦୋକାନ ଘର ଭିତର ଦୃଶ୍ୟ।
ତାପରେ ଏବେ ମୋର ବହୁତ ଜିନିଷ ଆଜ୍ଞା କ୍ଷତି ହେଇଛି।
ଏଠି ଜଣେ ବ୍ୟବସାୟୀ ବ୍ୟାପକ କ୍ଷତି ହେଇଛନ୍ତି ଏବଂ ତା ସହିତ ତାଙ୍କର ଘର ଭିତରେ ଏବେ ଆଣ୍ଠିଏ ଆଣ୍ଠିଏ ପାଣି। ଯେଭଳି ଭାବରେ ବନ୍ୟା ପରିସ୍ଥିତି ସୃଷ୍ଟି ହୁଏ ସେଇଭଳି ଭାବରେ କେନାଲ ବନ୍ଧ ଭାଙ୍ଗିକିରି ପରିସ୍ଥିତି ସୃଷ୍ଟି ହେଇଛି। ତେବେ ଆଉ ଗୋଟିଏ କଥା ଏଠି ସନ୍ଦେହ ସୃଷ୍ଟି କରୁଛି, କାରଣ ନିର୍ବାହୀ ଅଧିକାରୀ ଯେ ନିର୍ବାହୀ ଯନ୍ତ୍ରୀ ରହିଛନ୍ତି ତାଙ୍କ କହିବା କଥା କାଲି ପ୍ରଥମେ 500 କ୍ୟୁସେକ୍ ପାଣି ମାଛଗାଁ କେନାଲରେ ଛଡ଼ା ହେଇଥିଲା। ତେଣୁ 1200 କ୍ୟୁସେକ୍ ପାଣି ଛଡ଼ାଯିବା ପର୍ଯ୍ୟନ୍ତ କେନାଲ ବନ୍ଧର କାପାସିଟି ରହିଛି। ତେଣୁ 500 କ୍ୟୁସେକ୍ ପାଣି ଛଡ଼ା ହେଲା ଭିତରେ କେମିତି ବନ୍ଧ ଭାଙ୍ଗିଲା ତାକୁ ନେଇ ସନ୍ଦେହ ସୃଷ୍ଟି ହେଇଛି ଏବଂ ଏ ବନ୍ଧ ଭାଙ୍ଗିବାଟା ମନୁଷ୍ୟକୃତ ବୋଲି ମଧ୍ୟ ସନ୍ଦେହ କରାଯାଉଛି। ଯଦି ଏହା ସତ୍ୟ ହେଇଥାଏ, ମନୁଷ୍ୟକୃତ ହେଇଥାଏ, ତାହେଲେ ନିଶ୍ଚିନ୍ତ ଭାବରେ ଏ ସାଂଘାତିକ ଘଟଣା। କାରଣ ୟାକୁ କିଏ ଭାଙ୍ଗିଲା, କାହିଁକି ଭାଙ୍ଗିଲା, 500 କ୍ୟୁସେକ୍ ପାଣିରେ କେମିତି ବନ୍ଧ ଭାଙ୍ଗିଗଲା ଏବଂ ଆଗରୁ ଯଦି ମନୁଷ୍ୟକୃତ ନୁହେଁ ନ୍ୟାଚୁରାଲ, ତାହେଲେ ଆଉ ଗୋଟିଏ ମଧ୍ୟ କହିବାର କଥା ହେଉଛି ନ୍ୟାଚୁରାଲ ଯଦି ତାହେଲେ ଜଳସମ୍ପଦ ବିଭାଗ ପକ୍ଷରୁ ପୂର୍ବରୁ କାହିଁକି ବନ୍ଧକୁ ତଦାରଖ କରାଗଲା ନାହିଁ ଏବଂ ଯଦି ବନ୍ଧକୁ ତଦାରଖ କରାଯାଇଥାନ୍ତା, ଖଲାସୀ ହୁଅନ୍ତୁ ବା ଯନ୍ତ୍ରୀ ହୁଅନ୍ତୁ, ସେମାନେ ଯଦି ବନ୍ଧକୁ ମରାମତି କରାଯାଇଥାନ୍ତା ଏବଂ ପୂର୍ବରୁ ମଧ୍ୟ ଯଦି ବନ୍ଧର ସ୍ଥିତିକୁ ଦେଖାଯାଇଥାନ୍ତା ତାହେଲେ ଏଭଳି ପରିସ୍ଥିତି ସୃଷ୍ଟି ହୋଇନଥାନ୍ତା।
ନାଇଁ ମନୋଜ, ଆପଣ ଗୋଟେ ସାଂଘାତିକ କଥା କହୁଛନ୍ତି, ଯଦି ମନୁଷ୍ୟକୃତ ହେଇଥାଏ 500 କ୍ୟୁସେକ୍ ଜଳରେ ଏମିତି ବନ୍ୟା ଆସିବା ବା ଘାଇ ଭାଙ୍ଗିଯିବା, ଇଏ ଗୋଟେ ବଡ଼ କଥା।
ଆଉ କିଛି ସଙ୍ଗୀନ ଦୃଶ୍ୟକୁ ମଧ୍ୟ
କିନ୍ତୁ ଯୋଉ ଜଳସମ୍ପଦ ବିଭାଗର ଯୋଉ ଅଧିକାରୀମାନେ ଅଛନ୍ତି, ନିର୍ବାହୀ ଯନ୍ତ୍ରୀ ଅଛନ୍ତି, ଯଦି ସେମାନେ ଭାବୁଥିଲେ ଯଦି ଘାଇ ଟିକେ ଦୁର୍ବଳ ଥିଲା କି ବା ସ୍ଥାନୀୟ ଲୋକମାନେ ଯେତେବେଳେ ତ ପ୍ରାୟତଃ ଆମେ ଦେଖିଛୁ ଗାଁ ଗହଳିରେ ଯେତେବେଳେ ଘାଇ ପାଖରେ ବା ବନ୍ଧ ପାଖରେ ଘାଇର ଯେତେବେଳେ ଆଶଙ୍କା ଥାଏ କିମ୍ବା ଘାଇ ଦେଖାଯାଏ, ଗଳିଆ ପଡ଼େ, ଲୋକମାନେ ଜଗିକି ରହନ୍ତି। ଏଠି ସେମିତି କିଛି ହେଇନଥିଲା କି? ଉଭୟ ସ୍ଥାନୀୟ ଲୋକ ଏବଂ ସବୁଠୁ ବଡ଼ ବିଭାଗର ଜଳସମ୍ପଦ ବିଭାଗର ଏଠି ଗୋଟେ ବଡ଼ ଦାୟିତ୍ୱର କଥା ଆସୁଛି।
ଦେଖନ୍ତୁ, ପୂର୍ବରୁ ଖଲାସ ବ୍ୟବସ୍ଥା ଥିଲା, ଖଲାସୀମାନେ ରହିଥିଲେ, ସେମାନେ ନଈବନ୍ଧ ଯୋଉ କେନାଲ ବନ୍ଧକୁ ତଦାରଖ କରନ୍ତି ପାଣି ଆସିବା ପୂର୍ବରୁ। ଯେହେତୁ ଖଲାସୀମାନେ ବର୍ତ୍ତମାନ ରିଟାୟାର୍ଡ ହେବା ପରେ ଆଉ ଖଲାସୀ ପୋଷ୍ଟିଂ କରାଯାଉ ନାହିଁ, ତେଣୁ ଆବଶ୍ୟକ ପରିମାଣର ଖଲାସୀ ନାହାନ୍ତି। ତେଣୁ ତାକୁ ନେଇକରି ନଈ ବନ୍ଧରେ ଯୋଉ କେନାଲ ବନ୍ଧରେ ମରାମତି କରାଯିବାର ଆବଶ୍ୟକତା ଯୋଉ କୁହାଯାଉଛି, ମରାମତିର ଆବଶ୍ୟକତା ନଥିଲା, କାରଣ ପୂର୍ବରୁ ମଧ୍ୟ କେନାଲ ବନ୍ଧ ମରାମତି ହେଇଥିଲା ଏବଂ ଯେଉଁ ମରାମତି ହେଇଥିଲା, ଯାହା ଆଶଙ୍କା କରାଯାଉଛି ହୁଏତ ମୂଷା ଗାତ ଯୋଗୁଁ ଘଳିଆ ପଡ଼ି ଏଭଳି ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ। ଦୁଇଟା ତିନିଟା ଦିଗ ରହୁଛି, ତାକୁ ମଧ୍ୟ ଏଡ଼େଇ ଦିଆଯାଇ ନପାରେ। ମୁଁ ଆଉ ଟିକେ କହିବେ, ଘର ଭିତର ଦୃଶ୍ୟକୁ କ୍ୟାମେରା ପର୍ସନ ସନ୍ତୋଷକୁ ଦେଖେଇବେ। ଇଏ ସମଗ୍ର ଅଞ୍ଚଳ ଜଳମଗ୍ନ ହେଇଛି ଏବଂ ଆ ଭିତରେ ଆପଣ ଦେଖିବେ, କହିବି କ୍ୟାମେରା ପର୍ସନକୁ, ଆ ଭିତରେ ଘରଦ୍ୱାର ସମ୍ପୂର୍ଣ୍ଣ ଭାବରେ ବୁଡ଼ି ଯାଇଛି ଏବଂ ଏଠି ଭାସୁଛି ପାଣି ଏବଂ ଆ ଭିତରେ ଆଣ୍ଠିଏ ଆଣ୍ଠିଏ ପାଣି। ଆମେ ଭିତରକୁ ପଶିବାକୁ ମଧ୍ୟ ପ୍ରୟାସ କରୁଛୁ। ଏ ଘର ଭିତରର ଦୃଶ୍ୟ ଆପଣ ଦେଖୁଛନ୍ତି। ମୁଁ କହିବି କ୍ୟାମେରା ପର୍ସନ, ଜନ୍ତୁ ଜୁନ୍ତାର ମଧ୍ୟ ଭୟ ରହିଛି, କାରଣ ମୁଁ କହିବି କ୍ୟାମେରା ପର୍ସନକୁ ଦେଖେଇବେ, ଏଠି ମତେ ଜଙ୍ଘେ ପାଖାପାଖି ପାଣି ହେଉଛି, ଆଣ୍ଠୁଏ କେତେ ଜାଗା ପାଣି ହେଉଛି ଏବଂ ଘର ଭିତରେ ଯଦି ଏଭଳି ପାଣି, କେନାଲ ବନ୍ଧ ଭାଙ୍ଗିଲେ ତାହେଲେ ନଦୀ ବନ୍ଧ ଭାଙ୍ଗିଥିଲେ କେଉଁଭଳି ପରିସ୍ଥିତି ସୃଷ୍ଟି ହେଇଥାନ୍ତା। ଆଉ ଟିକେ ବାହାର ଦୃଶ୍ୟ ମଧ୍ୟ କହିବି, ଏଠି ଯେଭଳି ଭାବରେ ସ୍ରୋତ ପଡ଼ିଛି ଏବଂ ବ୍ୟାପକ ଗାଁ ପାଖାପାଖି 20ଟିରୁ ଉର୍ଦ୍ଧ୍ୱ ଗାଁ ଜଳମଗ୍ନ ହେଇଛି ଏବଂ ଚାଷ ଜମି ମଧ୍ୟ ଧାନ ଫସଲ ହଉ ବା ପନିପରିବା ଫସଲ ହଉ, ବ୍ୟାପକ ଫସଲ ମଧ୍ୟ ଜଳମଗ୍ନ ହେଇଛି। ମୁଁ କହିବି ସନ୍ତୋଷକୁ ଏଠି ଟିକେ ଦୃଶ୍ୟକୁ ଦେଖେଇବେ, ଏଠି କିଭଳି ଭାବରେ ସ୍ରୋତ ପଡ଼ିଛି ଏବଂ ଏ ସ୍ରୋତ ଭିତରେ ଯିବା ମଧ୍ୟ ସମ୍ଭବ ହେଉନାହିଁ ଏବଂ ଏ ସ୍ରୋତ ଭିତରେ ମଧ୍ୟ ପାଣି ଟାଣି ନେଇଯିବାର ମଧ୍ୟ ସମ୍ଭାବନା ରହିଛି ଏବଂ ଦୀର୍ଘ ସମୟ ଧରି ପ୍ରଶାସନିକ ଅଧିକାରୀମାନେ ଏଠି କେହି ପହଞ୍ଚି ନାହାନ୍ତି। କିଛି ସମୟ ପୂର୍ବରୁ ଲୋକମାନେ ରାସ୍ତା ଅବରୋଧ କରିଥିଲେ ଏବଂ ରାସ୍ତା ଅବରୋଧ ପୋଲିସ ଆସି ବୁଝାସୁଝା କରିବା ପରେ ଲୋକମାନେ ରାସ୍ତା ଅବରୋଧରୁ ହଟିଛନ୍ତି। ଏ ଯୋଉ ଦୃଶ୍ୟ ଆପଣ ଦେଖୁଛନ୍ତି, ଏଠି ବ୍ୟାପକ ଅଞ୍ଚଳ ଜଳମଗ୍ନ ହେଇଛି, ରାସ୍ତା ଅବରୋଧ ହେଇଛି ଏବଂ ରାସ୍ତା ସମ୍ପୂର୍ଣ୍ଣ ଭାବରେ ବିଚ୍ଛିନ୍ନ ହେଇଛି ବାହ୍ୟ ଜଗତରୁ ଏବଂ ସ୍ଥିତି ଏମିତି ସଙ୍ଗୀନ ହେଇଛି। ଆପଣଙ୍କର କଣ କ୍ଷତି ହେଇଛି?
ଆମର ଆଜ୍ଞା ଗ୍ରୋସରୀ ଦୋକାନ, ଆମର ଡାଲି, ଚାଉଳ, ଚୋକଡ଼, କୁଣ୍ଡା ଯାହା ବି ଅଛି ସେ ସବୁ ଓଦା ହେଇଯାଇଛି। ଆମେ ପ୍ରାୟ 7ଟା ସୁଦ୍ଧା ଆମେ ତାକୁ ସ୍ଥାନାନ୍ତର କରିଦେଇଛୁ ଜିନିଷକୁ, କିନ୍ତୁ ବହୁତ କ୍ଷତିକ୍ଷତି ହେଇଛି। ଆମର ପଛରେ ବି ଆମର ଗୁପଚୁପ ବେପାର ଆମେ କରନ୍ତି, ଗୁପଚୁପ ସକାଳୁ ଉଠିଲା ଗୁପଚୁପ ଆଜ୍ଞା ଭାସୁଛି, ତା ସହିତ ଟଲି ବି ସୁଦ୍ଧା ଆଜ୍ଞା ଭାସୁଛି ଆଜ୍ଞା।
କେତେବେଳେ ଦେଖିଲେ ପାଣି ଆସିଲା?
ମୋ ପ୍ରାୟ ରାତି 2ଟା 2:15 ସୁଦ୍ଧା ଖଣ୍ଡେ ହବ ହେଲା, ଆମେ ଦେଖିଲା ପାଣି ପୁରା ଆଉ କିଛି ନାହିଁ, ଆଉ ପୁରା ପାଣି ହିଁ ପାଣି। ଆଉ ଏତେ ମୋ ରାତି ଠାରୁ ଦିନରେ ମୋତେ ଲାଗୁଛି ବହୁତ ପାଣି ଉଠିଛି, କମ୍ ସେ କମ୍ ହେଲା 3 ଫୁଟ ଖଣ୍ଡ ଏକ୍ସଟ୍ରା ଖଣ୍ଡେ ଉଠିଛି ପାଣି ହେଲା।
ଏଠି ଏବେ କେମିତି ସ୍ଥିତି? କି ଆସିଲେଣି, ବନ୍ଧାବନ୍ଧି ହେଲାଣି?
ନା, ଏପର୍ଯ୍ୟନ୍ତ ଆମେ ରାସ୍ତା ରୋକ କରିଥିଲୁ, କିନ୍ତୁ ପୁଲିସ ପ୍ରଶାସନ ଆସିକିନା କହିଲେ ଯେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆମର ଯେଉଁ କ୍ଷୟକ୍ଷତି ହେବ, ଯାହା ବି ଯେଉଁ ହେଇଛି ତାର ସବୁ ଠିକ ପରିମାଣ ସବୁ ଦେବେ। କିନ୍ତୁ ମୋତେ କାହିଁ ଲାଗୁନି ଏଠି କିଛି ପ୍ରଶାସନ କିଛି କାମ ବୋଲି ହେଲା।
ଆପଣ ଚାଷ ଜମି କଣ କ୍ଷତି ହେଇଛି? ଅନେକ ତ ଗାଁ ବୁଡି ଯାଇଛି। ଆମେ ମଧ୍ୟ ଦୃଶ୍ୟକୁ କହିବି କ୍ୟାମେରା ପର୍ସନକୁ ଦେଖେଇବେ। ପ୍ରଥମେ ଟିକେ ଦୃଶ୍ୟ ଦେଖେଇବା ଏବଂ ତାପରେ ପ୍ରତିକ୍ରିୟା ନେବା। ଏ ଯୋଉ ସ୍ରୋତ ଆପଣ ଦେଖୁଛନ୍ତି, କେନାଲ ବନ୍ଧ ଭାଙ୍ଗିଯିବା ଫଳରେ ମାଛଗାଁ ମୁଖ୍ୟ କେନାଲ ଇଏ ପୁରା ମାଛଗାଁ 90 କିଲୋମିଟର ପର୍ଯ୍ୟନ୍ତ ଯାଇଛି ଏବଂ ଏ ଆଖପାଖ ଅଞ୍ଚଳ ଗାଁ ଚାଷ ଜମି ସମ୍ପୂର୍ଣ୍ଣ ଭାବରେ ଜଳମଗ୍ନ ହେଇଛି ଏବଂ ଯେଉଁଭଳି ଭାବରେ ସ୍ରୋତ ପଡ଼ିଛି, ପାଖାପାଖି 10ଟିରୁ 15ଟିରୁ ଉର୍ଦ୍ଧ୍ୱ ଗାଁ ଜଳମଗ୍ନ ହେଇଯାଇଛି। କେତେ ଗାଁର କ୍ଷତି ହେଇଛି? ଚାଷ ଜମି କେତେ କ୍ଷତି ହେଇଛି?
ତିନୋଟି ପଞ୍ଚାୟତ ପାଖାପାଖି କ୍ଷତି ହେଇଛି। ଚାଷ ଜମି 20-25 ଏକର ପାଖାପାଖି ତଳି ଫଳି ସବୁ ନଷ୍ଟ ହେଇଯାଇଛି। ଆଉ ସେ ଚାଷ କରିହେଲା ଭଳିଆ ତାର ଇଏ ନାହିଁ। ଯାଇକି ପ୍ରଶାସନ ଆସି ବୁଝାବୁଝି ପରେ ରାସ୍ତା ରୋକ ହେଇଥିଲା, ଖୋଲା କଲେ, କହିଲେ ଆମେ ସବୁ କ୍ଷୟକ୍ଷତି ଦେବୁ, ବୁଝାବୁଝି କରି ଆଉ ତ କରିନାହାନ୍ତି। ତେଣୁକରି ସବୁ ଜାଗା ନଷ୍ଟ ହେଇଯାଇଛି ଆମର ସବୁ ଜାଗା ଆଉ ଏସବୁ।
ଆଉ ଟିକେ ମଧ୍ୟ ତାଜା ଦୃଶ୍ୟକୁ ଦେଖେଇବେ କ୍ୟାମେରା ପର୍ସନ ସନ୍ତୋଷକୁ କହିବି ଟିକେ ନିଜେ ମଧ୍ୟ ସତର୍କ।
ମନୋଜ, ୟା ଭିତରେ ଆଉ ଟିକେ ଆପଣଙ୍କଠୁ ଟିକେ ସ୍ପଷ୍ଟତା ଚାହୁଁଛୁ ଯେ ଆମେ ଦୁଇଟି କଥା କହୁଛେ, ମାଛଗାଁ କେନାଲରେ ଘାଇ ହେଇକି ଏଭଳି ଅବସ୍ଥା ଏବଂ ଦଳେଇ ଘାଇ କଥା ମଧ୍ୟ କହୁଛେ, ସେଠି ମଧ୍ୟ ପାଣି ଟିକେ ଅଧିକ ହେଇଯାଇଥିଲା ବୋଲି ଯାହା ଗତକାଲିଠୁ ଆପଣ ସୂଚନା ଦଉଥିଲେ। ତ ମାଛଗାଁ କେନାଲ ସାଙ୍ଗରେ ଦଳେଇ ଘାଇର ସମ୍ପର୍କ ଏବଂ ଇଏ ଯଦି କଟୁଛି ତାହେଲେ ଦଳେଇ ଘାଇ ବର୍ତ୍ତମାନ ସୁରକ୍ଷିତ ଏକଥା କୁହାଯାଇ ପାରିବ କି? କାରଣ ଯେତେବେଳେ ମନୁଷ୍ୟ କଥା ଆସୁଛି ସେତେବେଳେ ଏ ଥିଓରି ଉପରେ ବି କାମ ମାନେ ଆସୁଛି ସନ୍ଦେହ।
ଦେଖନ୍ତୁ ଇତିଶ୍ରୀ, ମୁଁ କ୍ଲିୟର କରିବାକୁ ଚାହେଁ, ଦଳେଇଘାଇ ଛକ ନିକଟରେ କେନାଲ ବନ୍ଧ ଭାଙ୍ଗିଛି। ଦଳେଇଘାଇ ନିକଟରେ ଦୁଇଟା ବନ୍ଧ ରହିଛି, ଗୋଟେ ରହିଛି ନଦୀ ବନ୍ଧ ଏବଂ ତା ଅପର ପାର୍ଶ୍ୱରେ ଆଉ ଗୋଟିଏ କେନାଲ ବନ୍ଧ ରହିଛି ଏବଂ କେନାଲ ବନ୍ଧକୁ ଭାଙ୍ଗିକିରି ଘାଇ ସୃଷ୍ଟି ହେଇଛି। ତେଣୁ ଏଠି ସନ୍ଦେହ ସୃଷ୍ଟି ହେଉଛି ଯେ ଦଳେଇଘାଇ ବନ୍ୟା ଆସିଲେ ଦଳେଇଘାଇ ଉପରେ ସମସ୍ତଙ୍କ ନଜର ପଡ଼ିଥାଏ। ଯଦି ମନୁଷ୍ୟକୃତ ଘାଇ ହେଇଥାଏ ତାହେଲେ ଏଠି ଆଶଙ୍କା ସୃଷ୍ଟି ହେଉଛି ଯେ ବନ୍ୟା ସମୟରେ ହୁଏତ ବନ୍ଧ ମଧ୍ୟ ସୁରକ୍ଷିତ ନୁହେଁ, କୌଣସି ବ୍ୟକ୍ତି ବା କୌଣସି କେହି ଦୁର୍ବୃତ୍ତ ବନ୍ଧକୁ ଭାଙ୍ଗି ଦେଇପାରିବାର ମଧ୍ୟ ସମ୍ଭାବନା ରହିଛି। ତେଣୁ ଏଠି ଦଳେଇଘାଇ ନିକଟରେ ଯୋଉ ବନ୍ଧ ଭାଙ୍ଗିଛି, ସେ କେନାଲ ବନ୍ଧ ଭାଙ୍ଗିଛି। ଏଠି ଆପଣ ଦେଖୁଛନ୍ତି ଯୋଉ ସ୍ରୋତ ଇତିଶ୍ରୀ, ଇଏ ସ୍ରୋତ ଘର ଭିତରେ ସିଧାସଳଖ ପାଣି ପଶୁଛି ଏବଂ ଗୋଟିଏ ପରିବାର ଏଠି ସମ୍ପୂର୍ଣ୍ଣ ଭାବରେ ଜଳବନ୍ଦୀ ହେଇଛି। ଏଠି କହିବି କ୍ୟାମେରା ପର୍ସନକୁ ଭିତରକୁ ଯିବେ ନାହିଁ, କାରଣ ବିପଦ ରହିଛି। ଯେଭଳି ଭାବରେ ସ୍ରୋତ ହେଉଛି, ଠେଲି ଦେବାର ମଧ୍ୟ ସମ୍ଭାବନା ରହିଛି। ଏଠି ପାଖାପାଖି 2ଟିରୁ 3ଟି ପଞ୍ଚାୟତ ସମ୍ପୂର୍ଣ୍ଣ ଭାବରେ ଜଳବନ୍ଦୀ ହେଇଛି ଏବଂ ଲୋକଙ୍କ ଭିତରେ ଗୋଟେ ଆଶଙ୍କା ସୃଷ୍ଟି ହେଇଛି।
ନାଇଁ, ସାଂଘାତିକ ସ୍ଥିତି ମନୋଜ, କିନ୍ତୁ ଆଶ୍ଚର୍ଯ୍ୟର କଥା ଏପର୍ଯ୍ୟନ୍ତ କୌଣସି ଅଧିକାରୀ, ପ୍ରଶାସନିକ ଅଧିକାରୀ, ଜିଲ୍ଲା ପ୍ରଶାସନର କେହି କେମିତି ପହଞ୍ଚି ନାହାନ୍ତି। ଇଏ ଭୟାନକ ଚିତ୍ର, ଜଳବନ୍ଦୀ ହେଇଯାଇଛନ୍ତି ଏବଂ ଯେଉଁ ସ୍ରୋତ ପଡ଼ିଛି ଇଏ ବାଇକ୍ ଫାଇକ୍ ବି ଟାଣି ନେବାର ଯାହା ନିଶ୍ଚିତ ଭାବରେ ଆଶଙ୍କା ସୃଷ୍ଟି ହେଉଛି। ବର୍ତ୍ତମାନ ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦଉଛୁ। ଯେଉଁ ପ୍ରକାର ଚିତ୍ର ମନୋଜ ଦେଖାଉଛନ୍ତି, ଇଏ ମାଛ ଗାଁ କେନାଲରେ ଗୋଟିଏ ଘାଇ ହେଇକି ଯଦି ଦେଖିବା ଏତିକି ମାନେ ଆପଣଙ୍କର ବନ୍ୟା ପାଣିରୁ କୌଣସି ଗୁଣରେ ଇଏ କମ୍ ଦେଖାଯାଉ ନାହିଁ ଏବଂ ଘର ଦ୍ୱାର ତ ଯାହା ପଶିଛି ପଶିଛି, ଆପଣ ଦେଖିପାରୁଥିବେ ସିଧା ରାଜରାସ୍ତା ଉପରେ ମଧ୍ୟ କେତେ ପାଣି, ତାର ସ୍ରୋତ କେତେ ଅଧିକ।